ଆମର ଦାବି, ଆମର ଦାବି, ଆମର ଦାବି।
ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡ ମାମଲାରେ ପରିବାର ତରଫରୁ ହୋଇଥିବା ଅଭିଯୋଗ ଅନୁସାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟ ଶଙ୍କରଙ୍କୁ ଗିରଫ ଓ ସିବିଆଇ ତଦନ୍ତ ଦାବିରେ ଏଫଆଇଆର୍। ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡ ମାମଲାରେ ପରିବାରର ଅଭିଯୋଗ ଅନୁସାରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ସମ୍ମୁଖରେ ବିକ୍ଷୋଭ କରିବା ସହିତ ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀଙ୍କୁ ଏଫଆଇଆର୍ ଦାବିପତ୍ର ଦିଆଯାଇଛି। ଉକ୍ତ ବିକ୍ଷୋଭରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ବିଜୟ ପ୍ରଧାନ, ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଂଯୋଜକ ବିକ୍ରମ କେଶରୀ ରାଉତରାୟ, ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସମ୍ପାଦକ ଉଷାରାଣୀ ମିଶ୍ର, କୋଷାଧ୍ୟକ୍ଷ ପ୍ରତିମା ନାୟକ, କାର୍ଯ୍ୟକାରିଣୀ ସଦସ୍ୟ ବିରଞ୍ଚି ନାରାୟଣ ଦାସ, ନିରଞ୍ଜନ ଓଝା, ସମସ୍ତ ଜୋନ୍ର ସଭାପତିଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ। କର୍ମୀମାନେ ବିଜେଡି ଦଳ ଓ ନବୀନ ସରକାର ବିରୁଦ୍ଧରେ ବିଭିନ୍ନ ନାରା ଓ ସ୍ଲୋଗାନ ଦେଇଥିଲେ। ଶେଷରେ ମହାକାଳପଡ଼ା ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀଙ୍କୁ ଏଫଆଇଆର୍ ଦାବିପତ୍ର ଗ୍ରହଣ କରିଥିଲେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ତେଣୁକରି ସମସ୍ତଙ୍କ ପ୍ରତି ସାଧାରଣ।